ପୁଣି ପାରାଦୀପରେ ମୁଣ୍ଡ ନେଲା ଆଇରନ୍ ଟ୍ରକ୍। ମଦ ପିଇ ଟ୍ରକ୍ ଡ୍ରାଇଭର ପଛରୁ ଧକ୍କା ଦେଇ ଟ୍ରକ୍ ଚଢ଼େଇ ଦେଲା ଜଣେ ବ୍ୟକ୍ତିଙ୍କ ଉପରେ। ସେ ଦୃଶ୍ୟ ଏତେ ହୃଦୟ ବିଦାରକ ଥିଲା ଯେ ଦେଖିଲା ଲୋକଙ୍କ ଲୋମ ମୂଳ ଟାଙ୍କୁରି ଉଠୁଥିଲା। ପୁରା ରାସ୍ତାରେ ପିଚିକି ପଡ଼ିଥିଲା ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କ ଦେହର ସବୁ ମାଂସ ଆଉ ରକ୍ତ। ମୁଣ୍ଡ ସମ୍ପୂର୍ଣ୍ଣ ରୂପେ ରାସ୍ତାରେ ମିଶି ଯାଇଥିଲା ଯେମିତି, ଯାହା ପାଇଁ ବ୍ୟକ୍ତି ଜଣଙ୍କୁ ଚିହ୍ନିବା କଷ୍ଟକର ହୋଇପଡ଼ିଥିଲା। ପାଖରେ ପଡ଼ିଥିବା ସ୍କୁଟିରୁ ବ୍ୟକ୍ତିଙ୍କ ପରିଚୟ ମିଳିଥିଲା। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ପଲିଥିନରେ ଗୋଟେଇ ମାଂସକୁ ମେଡିକାଲ ନେଇଯାଇଥିବା ଦେଖିବାକୁ ମିଳିଥିଲା। ହଁ ଆଜ୍ଞା, ଡାକ୍ତରଖାନାକୁ ଯାଉଥିଲେ ସୁଗାର ଟେଷ୍ଟ କରିବାକୁ, ହେଲେ ଡାକ୍ତରଖାନାରେ ପହଞ୍ଚି ପାରିଲେନି। ପଛପଟୁ ଧକ୍କା ଦେଇ ମୁଣ୍ଡରେ ଚଢ଼ିଗଲା ରକ୍ତ ମୁଖା ଆଇରନ୍ ଟ୍ରକ୍।
ମୁଁ ମୋ ଘରେ ଆମେ ଶୋଇଥିଲୁ ମାମାର ମୋର। ବାବା ଉଠିକି କହିଲେ, ମୁଁ ଯାଉଛି ବ୍ଲଡ଼ ଟେଷ୍ଟ କରିବାକୁ। ଆମେ ଶୋଇଛୁ, ବାବା ଆଇଲେ 8ଟା ଆସି ବ୍ଲଡ଼ ଟେଷ୍ଟ କରିବାକୁ। ଆମର ଅଠର ମାଗି ଆଇଲେ। ଆଇଲା ଆସି ମୋର ଗୋଟେ ସାଙ୍ଗଟେ ଫୋନ୍ କଲା, କହିଲା ତମ ଗାଡ଼ି ନମ୍ବର ମାଗିଲା। ମୁଁ ଗାଡ଼ି ନମ୍ବର ଦେଲି। କହିଲା ତୋ ବାପାକୁ ଗାଡ଼ି ଚାପି ଦେଇଛି ଯେଉଁ ଆମର ଆଇରନ୍ ଟ୍ରକ୍। ଏ କଥା କହିଲା। ଆମେ ଜଷ୍ଟ ଆସି ପହଞ୍ଚିଲୁ ଯେତେବେଳେ। ବାପା ଯାଉଥିଲେ ଡାଇବେଟିସ୍ ପରୀକ୍ଷା କରିବାକୁ, ବ୍ଲଡ଼ ପରୀକ୍ଷା। ବାପା ଇକୋର ଚାକିରି କରନ୍ତି।
ଦର୍ଶକ ବନ୍ଧୁ, ରକ୍ତ ପିଉଛି ପାରାଦୀପ ଇଫକୋ ଛକ ରାଜରାସ୍ତା। ପ୍ରତି ସପ୍ତାହରେ ନେଉଛି ମୁଣ୍ଡ, ନହେଲେ କରିଦେଉଛି ବିକଳାଙ୍ଗ। ରକ୍ତ ରଞ୍ଜିତ ହେଉଛି ରାଜରାସ୍ତା। ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ। ଆଜି ଏଭଳି ଏକ ଦୁଃଖଦ ଓ ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଛି ପାରାଦୀପ ଇଫକୋ ଛକ ନିକଟରେ। ପାରାଦୀପ ଇଫକୋ କମ୍ପାନୀରେ ଚାକିରି କରିଥିବା ନୟାଗଡ଼ ଜିଲ୍ଲା ପାଣ୍ଡରାସିଂହା ଗ୍ରାମର କିଶୋର ଶିରୋମଣି ଡାଇବେଟିସ୍ ପରୀକ୍ଷା କରିବାକୁ ପାରାଦୀପ ଗଡ଼ରୁ ଅଠରବାଙ୍କି ମେଡିକାଲ ସ୍କୁଟିରେ ଯାଉଥିବା ସମୟରେ ଦ୍ରୁତ ଗତିରେ ଆସୁଥିବା ଆଇରନ୍ ଟ୍ରକ୍ଟି ସ୍କୁଟିକୁ ଧକ୍କା ଦେବା ଫଳରେ ସ୍କୁଟି ପଡ଼ିଯିବା ପରେ କିଶୋରଙ୍କ ମୁଣ୍ଡ ଓ ହାତ ଉପରେ ଚଢ଼ି ଫେରାର ହୋଇଯାଉଥିବା ସମୟରେ ସ୍ଥାନୀୟ ଲୋକେ ଟ୍ରକ୍ ଡ୍ରାଇଭରକୁ କାବୁ କରିବାରେ ସଫଳ ହୋଇଛନ୍ତି। ତେବେ ଡ୍ରାଇଭର ଜଣକ ଅତ୍ୟଧିକ ନିଶା ସେବନ କରିଥିବା ସ୍ଥାନୀୟ ଲୋକେ ଅଭିଯୋଗ ଆଣିବା ସହିତ ଉତ୍ତ୍ୟକ୍ତ ଲୋକେ ଡ୍ରାଇଭରକୁ ଧରି ପୋଲିସର ଜିମା ଦେଇଛନ୍ତି। ତେବେ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବା ସହିତ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ରାଜପଥ ଅବରୋଧ କରିବା ଫଳରେ ରାଜପଥରେ ଶତାଧିକ ଯାନବାହନ ଅଟକ ରହିଛି। ଘଟଣାସ୍ଥଳରେ ଆଦର୍ଶ ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।